ହାଏ, ହ୍ୟାଲୋ, ନମସ୍କାର। Welcome to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ବହୁତ ଦିନ ପରେ ଆଜି ଭିଡ଼ିଓ କଲି, ଟିକେ ମାଇଣ୍ଡ ସେଟ୍ କରିକି ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ, ଯାହାଦ୍ୱାରା ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଷ୍ଟାର୍ଟ କରିବା ଭିଡ଼ିଓ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଜଣାଇବା ପାଇଁ ଚାହୁଁଛି। ଯେହେତୁ ଆମେ ସମସ୍ତେ ନର୍ମାଲ୍ ଲାଇଫ୍ରେ ମାନେ କିଚେନ୍ ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ସକାଳୁ ଉଠିକି ମୁଁ କିଚେନ୍ ହିଁ ଆଗେ ଯାଏ। ତ ଆପଣମାନେ ବି ଯେଉଁମାନେ ହାଉସ୍ ୱାଇଫ୍, ସେମାନେ ଆଗେ କିଚେନ୍କୁ ଯାଉଥିବେ ନିଶ୍ଚିନ୍ତ। ତ ଚାଲନ୍ତୁ ଦେଖିବା କିଚେନ୍ରୁ ଆମେ କ'ଣ ଜିନିଷ ଆଣିକି ଆମେ ତା'ର ସୁବ୍ୟବହାର କରିପାରିବା, ଆମର ମାନେ ନିଜର ପାଇଁ କ'ଣ ଦରକାର ହେଇପାରିବ। ତ ଆମେ ଦେଖିବା। ଆପଣ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ତଥାପି ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବା ପାଇଁ ଚାହିଁବି। ତ ଚାଲନ୍ତୁ, ବଢ଼ିଆ ବଢ଼ିଆ ଟିପ୍ସ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି। ତ ଚାଲନ୍ତୁ ଟିପ୍ସ ଦେଖିବା, ଆଉ କେମିତି ଲାଗିଲା ନିଶ୍ଚିନ୍ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା।
ତ ଚାଲନ୍ତୁ, ଏବେ ଆମେ ଆମର ଫାଷ୍ଟ ଟିପ୍ସ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, କିଛି ମୁଁ ଗୋଟା ରସୁଣ ନେଇଯାଇଛି, ପାଖୁଡ଼ା ରସୁଣ ବି ତା ଭିତରେ ଅଛି। ତ ରସୁଣ ଚୋପାକୁ ଯେମିତି ଆମେ ଛଡ଼ଉ, ମୁଁ ଯେମିତି ଛଡ଼ଉଛି, ଆପଣମାନେ ଚାହିଁଲେ ଛଡ଼େଇ ପାରିବେ। ଆମେ ଯେମିତି ନର୍ମାଲି ରସୁଣକୁ ଫ୍ରିଜ୍ରେ ଷ୍ଟୋର୍ କରୁଛୁ, ସେମିତି ବି ଆମେ ରସୁଣ ଚୋପାକୁ ଷ୍ଟୋର୍ କରି ରଖି ତା'ର ୟୁଟିଲାଇଜ୍ କରିପାରିବା। ତ ଚାଲନ୍ତୁ ଆମେ ଦେଖିବା ଆଜି କ'ଣ ମୁଁ ଆପଣମାନଙ୍କ ପାଇଁ ଟିପ୍ସ ନେଇ ଆସିଛି। ଦେଖନ୍ତୁ, ଏଠି କିଛି ରସୁଣ ଚୋପା ମୁଁ କଲେକ୍ଟ କରିକି ରଖିଦେଇଛି। ଯେଉଁମାନଙ୍କୁ ଥଣ୍ଡା ହେଉଛି, ନାଇଁ ତ ମୁଣ୍ଡ ବିନ୍ଧା ହେଉଛି, ଥଣ୍ଡାରୁ ମୁଣ୍ଡ ବିନ୍ଧା ହେଉଛି, ଆଉ ଛୋଟ ଛୁଆ ଯେଉଁ ଯାହାଙ୍କ ଘରେ ଅଛନ୍ତି, ନାକ ଚୋକ୍ ହେଇଯାଉଛି, ଛୋଟ ଛୁଆଙ୍କର ଶୋଇଲା ବେଳେ ବହୁତ ଚୋକ୍ ହେଇଯାଏ, ତ ତାଙ୍କ ପାଇଁ ଏଇଟା ସ୍ପେଶାଲ୍। ତ ପ୍ରଥମେ ଆମେ ଗୋଟେ କଟନ୍ କପଡ଼ା ହଉ, ରୁମାଲ ହଉ ନେଇଯିବା। ଛୋଟ କପଡ଼ା ହେଇଥିବ, ଯେମିତି ଛୋଟ ରୁମାଲ ସାଇଜ୍ ମୁଁ ନେଇଛି, ସେଇ ଟାଇପ୍ ଅଫ୍ ହେଇଥିବ। ତ ତା ଭିତରେ କିଛି ଆମେ ରସୁଣ ଚୋପାକୁ ରଖିବା। ତାପରେ ଆମେ ଯେମିତି ଗଣ୍ଠୁଲି ବନାଉ, ସେମିତି ଦୁଇ ରୁମାଲର ଦୁଇଟା କଣକୁ ନେଇକି ଫାଷ୍ଟ ଗଣ୍ଠି ମାରିବା, ଦେନ୍ ଆଉ ଯେଉଁ ଦୁଇଟା କଣ ରହିଲା ତାକୁ ଗଣ୍ଠି ମାରିବା। ଦେଖନ୍ତୁ, ଏଠି ଗଣ୍ଠିଟା ହେଇସାରିଲା ପରେ ଏମିତି ଗଣ୍ଠି କରିବେ। ତ ଏବେ ଚାଲନ୍ତୁ ଆମେ ଦେଖିବା ଆର ଉପକାରିତା କ'ଣ। ତ ଏବେ ଆମେ ଚାଲନ୍ତୁ ଯିବା ରୁମ୍ରେ ଶୋଇଲା ବେଳେ ନାଇଟ୍ରେ, ଓଭରନାଇଟ୍ ଆପଣମାନେ ଏହାକୁ ୟୁଜ୍ କରିପାରିବେ। ଆକୁ କ'ଣ କରିବେ ନା, ତକିଆ ତଳେ ରଖିଦେବେ। ଯେଉଁମାନଙ୍କର ନର୍ମାଲି ଚୋକ୍ ହେଇଯାଉଛି, ଛୋଟ ଛୁଆଙ୍କର ନାକଟା ଚୋକ୍ ହେଇଯାଏ, ବନ୍ଦ ହେଇଯାନ୍ତି, ସେମାନେ ଶୋଇପାରନ୍ତିନି, ନିଶ୍ୱାସ ନେବା ପାଇଁ କଷ୍ଟ ହୁଏ, ତ ସେଇମାନଙ୍କ ପାଇଁ ସ୍ପେଶାଲ୍। ଆଉ ମୁଣ୍ଡ ବିନ୍ଧା ହେଉଥିବ ଥଣ୍ଡାରୁ, ଆକୁ ରଖିଲା ପରେ ଆପଣମାନଙ୍କୁ ନିହାତି ରିଲାକ୍ସ ଲାଗିବ। ଆପଣ ଚାହିଁଲେ ଆକୁ 2-3 ଦିନ ପରେ ରସୁଣକୁ ବି ଚେଞ୍ଜ କରିବେ, ରସୁଣ ଚୋପାକୁ ଯେଉଁ ଅଛି ତାକୁ ଚେଞ୍ଜ କରିପାରିବେ, ଆଉ ଚୋପା ଆଡ଼୍ କରିପାରିବେ। ତ ଏମିତି କଲେ ଆପଣଙ୍କର ଏଇସବୁ ସୁବିଧା ହେଇପାରିବ। ଏଇଟା ବହୁତ ବେନିଫିଟ୍, ଆଉ ମୁଁ ଏଇଟା ନିଜେ ରିଏଲି ଟ୍ରାଏ କରୁଛି ଆଉ ବହୁତ ହି ବଢ଼ିଆ ରିମେଡ଼ି। ତ ଚାଲନ୍ତୁ ଏବେ ଦେଖିବା ସେକେଣ୍ଡ ଟିପ୍ସ। ଏବେ ଦେଖନ୍ତୁ, ଗୋଟେ ତାୱାରେ ମୁଁ ବସେଇ ଦେଇଛି ତାୱା। ତ ତାୱା ତାତି ସାରିଲା ପରେ ଟିକେ ସେକି ନେଇକି, ମୋ ଆଙ୍ଗୁଠି ଗୁଡ଼ା ମୋର ବହୁତ ପେନ୍ ହୁଏ, ତ ଆଙ୍ଗୁଠି ଗୁଡ଼ାକୁ ମୁଁ ସେକି ନେଉଛି, ଯାହାଦ୍ୱାରା ଥଣ୍ଡାରେ ଯେଉଁ ଆଙ୍ଗୁଠି ଗଣ୍ଠି ଦରଜ ହେଇଯାଏ ସବୁ, ଆ ଦ୍ୱାରା ଆଉ ଦରଜ ହେବ ନାହିଁ ଆଉ ବହୁତ ରିଲାକ୍ସ ଲାଗିବ। ତ ଆପଣମାନେ ଏଇଟା ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ। ତ ଚାଲନ୍ତୁ ଏବେ ଆମେ ଥାର୍ଡ଼ ଟିପ୍ସ ଶୁଣିବା କ'ଣ କରୁଛି। ଦେଖନ୍ତୁ, ଏଠି ଗୋଟେ ମୁଁ ସସ୍ପ୍ୟାନରେ ବସେଇ ଦେଇଛି କିଛି ପାଣି, ଆଉ ପାଣିରେ କିଛି ରସୁଣ ଚୋପାକୁ ଦେଇଦେଇଛି। ଚୋପାଟା ଯେତେବେଳେ ପକାଇ ସାରିଲା ପରେ ଆମେ ଗ୍ୟାସ୍କୁ ଅନ୍ କରିବା, ଆକୁ ଘୋଡ଼େଇ ଦେବା ଫୁଟିବା ପର୍ଯ୍ୟନ୍ତ। ଆକୁ ଫୁଟିଲେ ଦେଖିବେ ଆର ଗୋଟେ କଲର୍ ଆସିବ, ଆଉ ଏଠି ଜୋରସେ ଫୁଟିବ, ଆଉ ତା'ର କିଛି ବାମ୍ଫ ଆସିବ। ଯେଉଁ ବାମ୍ଫଟା ଆସିବ, ସେ ବାମ୍ଫକୁ ଆପଣ ଷ୍ଟିମ୍ ଟାଇପ୍ ଅଫ୍, ମାନେ ଯେମିତି ଆମେ ଷ୍ଟିମ୍ ନେଉ ୱାଟରରେ କିଛି ମେଡ଼ିସିନ ଦେଇ, ଅମୃତାଞ୍ଜନ ପକାଇ ଯେମିତି ଆମେ ଷ୍ଟିମ୍ ନେଉ, ସେମିତି ଏଇଟା ଆମେ ଟାୱେଲକୁ ମୁଣ୍ଡ ଉପରେ ଘୋରେଇକି ତା'ର ଷ୍ଟିମ୍ଟା ଆମେ ନେଇପାରିବା। ଷ୍ଟିମ୍ ନେବା, ଆଉ ଷ୍ଟିମ୍ ନେଇସାରିଲା ପରେ ଯେଉଁ ରିଲାକ୍ସ ଲାଗିବ, ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଦେନ୍ ଚାଲନ୍ତୁ ଆମେ ଗୋଟେ ଥାର୍ଡ଼ ପ୍ରୋସେସ୍ ସରିଲା, ଏବେ ଫୋର୍ଥ ପ୍ରୋସେସ୍କୁ ଯିବା। ଯେଉଁ ଏଇ ଫୁଟୁଛି ପାଣି, ଆମେ ୟାକୁ ବହୁତ ଭଲସେ ଫୁଟେଇବା ଆଉ ଦେଖିବ ଗୋଟେ କଲର୍ ଚେଞ୍ଜ ଆସିବ, ଗୋଟେ କଲର୍ ଆସିଯିବ ପାଣିର। ତ ତାପରେ ଆମେ ଏଇଟା ଫୁଟି ସାରିଲା ପରେ ଆକୁ ନର୍ମାଲି ଥଣ୍ଡା ମାନେ କରିକି କିଛି ମାନେ ଯେମିତି ନଖ ଉଷୁମ ପାଣି କରିକି ତାକୁ ଥଣ୍ଡା କରିଦେବା। ଥଣ୍ଡା କରିସାରିଲା ପରେ ଯେମିତି ନଖ ଉଷୁମ ଟାଇପ୍ ଅଫ୍ ପାଣି ହେବ, ସେଇଭଳିଆ ହେଲା ପରେ ଆମେ ତାକୁ କିଛି ମାତ୍ରାରେ କାଢ଼ିଦେବା। ତାକୁ କାଢ଼ି ସାରିଲା ପରେ ଏବେ ଦେଖନ୍ତୁ, କଲର୍ଟା ବି ବଢ଼ିଆ ଆସିଛି। ଦେଖନ୍ତୁ, ମୁଁ ଏଠି ଚା ଛଣାରେ ତାକୁ କାଢ଼ି ଦେଉଛି। ରସୁଣ ଚୋପାକୁ ଅଲଗା କରିଦେବା।
ଆଉ ପାଣିକି ଅଲଗା କରିଦେବା। ଦେଖନ୍ତୁ, ଏଠି ପାଣିଟା କିଛି ସମୟ ମୁଁ କାଢ଼ି ସାରିଲା ପରେ ଆପଣ ଏଇ ପାଣିକୁ ବଢ଼ିଆ ଉପଚାର କରିପାରିବେ, ଯେଉଁଟାକି ବଢ଼ିଆ ଉପଚାର କରିପାରିବା। ତ କ'ଣ କରିବା, ଚାଲନ୍ତୁ ଦେଖିବା। ଏଥିରେ ମୁଁ କିଛି ମହୁ ପକାଇବି। ଆପଣ ଚାହିଁଲେ ରେଡ଼ିମେଡ଼୍ ଆଣିକି ପକାଇ ପାରିବେ, ମୋ କତିରେ ଥିଲା ବି ରେଡ଼ିମେଡ଼୍, ଘରୋଇ ମହୁ ବି ପକାଇ ପାରିବେ। ତ କିଛି ମହୁକୁ ମୁଁ ଏଇ ପାଣିରେ ପକାଇବି ଆଉ ତାକୁ ପିଇ ବି ପାରିବି। ଆଉ ଆ ଦେହରେ କିଛି ଲୁଣ ପକାଇକି ଆପଣ ଚାହିଁଲେ କୁଳୁ କୁଳୁ କରିପାରିବେ, ଯେଉଁଟା ଗର୍ଗଲିଂ କୁହାଯାଏ, ଗର୍ଗଲିଂ ବି ଆପଣ କରିପାରିବେ, ଯାହାଦ୍ୱାରା ଆପଣଙ୍କ ତଣ୍ଟି ଦରଜ ହେଇଥିବ ଯଦି, ଏଇଟା ନିଶ୍ଚିନ୍ତ କମିଯିବ ଆଉ ନିଶ୍ଚିନ୍ତ ଆପଣଙ୍କୁ ଇଫେକ୍ଟ କରିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଦେଖନ୍ତୁ, ମହୁଟା ହେଇସାରିଲା ପରେ ମୁଁ କିଛି ସମୟ ଥଣ୍ଡା କରିଦେବି, କାରଣ ବହୁତ ଗରମ ଥିଲା। ତ ଥଣ୍ଡା ହେଇସାରିଲା ପରେ ଆର କଲର୍ ବି ଚେଞ୍ଜ ହେଇଗଲା ଆଉ ଆକୁ ପିଇବା ପାଇଁ ବି ସୁବିଧା ହେଇଯିବ। ତ ଚାଲନ୍ତୁ ଏବେ ଆମେ ଦେଖିବା
ତା ଦେହରେ କିଛି ପରିମାଣର ଲୁଣ
ଲୁଣ ପକାଇକି। ତ ଏବେ ଯେହେତୁ ପୁରା ପାଣିଟା ଥଣ୍ଡା ହେଇଗଲା, ତ ତା ଦେହରେ କିଛି ଲୁଣ ନେଇଗଲି ଆଉ ତା ଦେହରେ ତାକୁ ଲୁଣ ପକାଇକି ଆମେ ତାକୁ ଆଡ଼୍ କରିବା, କ'ଣ ଗର୍ଗଲିଂ ପାଇଁ ଛାଡ଼ିଦେବା। ତ ଗର୍ଗଲିଂ କରିବେ ଆପଣ, ଯାହା ବି ତଣ୍ଟି ଦରଜ ଫରଜ ଥିବ କମିଯିବ ଆଉ ଥଣ୍ଡାର ବହୁତ ରିଲାକ୍ସେସନ୍ ଆପଣମାନଙ୍କୁ ମିଳିବ। ତ ଚାଲନ୍ତୁ ଆମେ ଦେଖିବା। ଏଇଟା ତ ହେଇଗଲା ଆମର ଫୋର୍ଥ ଷ୍ଟେପ୍। ଚାଲନ୍ତୁ ଆମର ଫାଇଭ୍ ଷ୍ଟେପ୍ ଦେଖିବା। ସେମ୍ ୱାଟର୍ ଦେଖନ୍ତୁ, ଏଇଟା ମୁଁ ଚେଞ୍ଜ କରିସାରିଲା, ଏଇଟା ହେଇସାରିଲା ପରେ ଆଉ ଯେଉଁ ବଳକା ପାଣି ଥିଲା ତାକୁ ମୁଁ ଆଉ ଗୋଟେ କଂସାରେ କାଢ଼ିଦେଲି। ଆଉ ଏଇଟା ବଢ଼ିଆ ଜିନିଷ, ଗୋଟେ ବଢ଼ିଆ ଉପାୟ। ଦେଖିଥିବେ ଗଛରେ ସବୁ ପୋକ ହେଇଯାଏ, ଟିକି ଟିକି ପୋକ, ଯେଉଁଟାକି ଗଛପତ୍ର ମାନେ କଣା ହେଇଯାଏ ସବୁ। ତ ସେଇ ତାର ଏଇଟା ଗୋଟେ ବଢ଼ିଆ ଇଫେକ୍ଟ କରିବ। ଆ ଦେହରେ କିଛି ହଳଦୀ ଗୁଣ୍ଡ ଆମେ ପକାଇଦେବା। ହଳଦୀ ଗୁଣ୍ଡ ପକାଇବା ଦ୍ୱାରା ଯେଉଁ ପକାଇକୁ ସ୍ପ୍ରେ କରିବେ ନର୍ମାଲି, ଏଇଟା ଥଣ୍ଡା ହେଇସାରିଲା ପରେ, ଗରମ ନୁହେଁ। ଗରମ ପାଣି ପକାଇଲେ ତ ଗଛ ମରିଯିବ ନା। ଏଇଟା ଥଣ୍ଡା ହେଇସାରିଲା ପରେ ଆପଣମାନେ ଗଛରେ ପକାଇ ପାରିବେ, ଯାହାଦ୍ୱାରା ଗଛର ଯେଉଁ ପୋକ କୀଟାଣୁ ସବୁ ଏସବୁ ଥାଆନ୍ତି ସେ ମରିଯାଆନ୍ତି ଆଉ ଗଛଟା ସୁସ୍ଥରେ ବଢ଼ିଥାଏ। ସାର ଆଦି ଏସବୁ ନ ପକାଇକି ଏଇଟା ୟୁଜ୍ କଲେ ବହୁତ ଇଫେକ୍ଟ ହୁଏ ଆଉ ଗଛ ବି ଭଲସେ ଗ୍ରୋଥ୍ ହେଇଥାଏ ଆଉ ତା'ର କୌଣସି ଯେଉଁ କୀଟ ପୋକ ଗଛକୁ ଖାଇପାରନ୍ତି ନାହିଁ। ତ ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ରହିଲି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ।